ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ଆଜିର ବ୍ଲଗ୍ଟା କ'ଣ ସବୁ ହେଉଛି ଆପଣମାନେ ତ ଦେଖିବେ ଆଉ ଜାଣିବେ ମଧ୍ୟ। ଆଉ କ'ଣ କହିବି, ଯେହେତୁ ମାନେ ମୋତେ ତ ଏକୁଟିଆ ସବୁ କିଛି କରିବାକୁ ପଡ଼ୁଛି, ଆପଣମାନେ ତ ଜାଣୁଛେ। ତାପରେ ସେଠି ବି ସେ ଏକୁଟିଆ କରୁଛନ୍ତି ବ୍ଲଗ୍, ଆଉ କ'ଣ କରିବା, ତ କରିବାକୁ ପଡ଼ିବ ନା। ଆଉ ସେ ତ କହୁଥିଲେ ଆସି ଆମ ଭୁବନେଶ୍ୱର ଗଲା ପରେ ତ ଭଲ ଭଲ ବ୍ଲଗ୍ ଆପଣମାନଙ୍କୁ ମୁଁ ଦେବି, ତୁମେ ଟେନସନ୍ ନିଅନି, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଦେଖନ୍ତୁ, ମୁଁ ଯେଉଁ ରଖିଥିଲି, ମାନେ ଏଇଟା ଦେଖିପାରୁଥିବେ, ଭାଇଙ୍କ ଠାରୁ ଆଣିଥିଲି। ଦେଖନ୍ତୁ, ସେୟାକୁ ଏବେ ମୁଁ ରଖିଛି, ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ତା ପାଣିଟା ମୁଁ ଚେଞ୍ଜ କରିନି, ତାକୁ ଗୋଟେ ଚେଞ୍ଜ କରିଦେବା, କାହିଁକିନା ସେ ହେଇଗଲାଣି 3-4 ଦିନ କି 5 ଦିନ ପାଖାପାଖି କି ବେଶୀ ବି ହେଇଯିବ କି କ'ଣ, ତାକୁ ଚେଞ୍ଜ କରିନି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗଛଟା, ମୋତେ ଏତେ ଭଲ ଲାଗୁଛି, ତାକୁ ଗୋଟେ ରଖିଛି। ଭଲ ପାଇବା ଦେଇଥାନ୍ତେ, ଏତେ ଭରସା, ଏତେ ଭଲ ପାଇବା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଇଣ୍ଟରେଷ୍ଟ ଲାଗୁଛି ଭିଡ଼ିଓ ବନେଇବା ପାଇଁ, କାରଣ ବହୁତ ଭଲ ପାଇବା ଦେଉଛନ୍ତି। ପ୍ଲିଜ୍ ଆମକୁ ସପୋର୍ଟ କର, ଯେମିତି ଆମେ ସକ୍ସେସ୍ ୟୁଟ୍ୟୁବରେ ହେଇଯାଉ। ବହୁତ ଖୁସି ଲାଗିବ, କାରଣ ଜଣେ ମେହନତ କରୁଥିବା ଯେତେବେଳେ ଖୁସି ହେଇଯାଏ ନା, ମାନେ ପୁରସ୍କାର ପାଇଲା ବେଳେ କେତେ ଖୁସି ଲାଗେ। ଠିକ୍ ସେମିତି ମୁଁ ବି ମେହନତ କରୁଛି ୟୁଟ୍ୟୁବରେ, ମୋତେ ଟିକେ ଖୁସି ଲାଗେ ଯେ ସକ୍ସେସ୍ ହେଲା ପରେ ବହୁତ ଆନନ୍ଦ ଆଉ ଫିଲ୍, ଏତେ ଅଲଗା ଅଲଗା ଫିଲ୍ ଲାଗେ କି ଯାହା ହଉ ୟୁଟ୍ୟୁବରେ ମୁଁ ଆଜି ସକ୍ସେସଫୁଲ୍ ହେଇଛି। ପ୍ଲିଜ୍ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଯେ ମୁଁ କ'ଣ କହିବି, ବହୁତ କମ୍ ଦିନରେ ବି ଏତେ ଆଗକୁ ଯାଇଛି। ପ୍ଲିଜ୍ ସପୋର୍ଟ କର, ଯେମିତି ମୁଁ ଆହୁରି ଆଗକୁ ଯାଇ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବି, କାହିଁକିନା ଆପଣମାନେ ତ ଆମ ଫ୍ୟାମିଲି ନା, ତ ଆପଣଙ୍କୁ ସବୁକିଛି କଣ୍ଟେଣ୍ଟ ଦେଖେଇବାର ଆମର ଅଧିକାର ଅଛି। ମାତ୍ର ଦେହ ଖରାପ କତରୁ ମାନେ ସବୁ କିଛି ବି କରିବାର ଆପଣଙ୍କର ଅଛି, କାରଣ ଯେହେତୁ ଆମ ଫ୍ୟାମିଲି, ତୁମେ ବହୁତ ସପୋର୍ଟ କରୁଛ, ବହୁତ ଭଲ ପାଇବା ଆମକୁ ଦେଉଛ, ସେଥିପାଇଁ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ ତ କରୁଛି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଝରକାର ଭ୍ୟୁ କେଡ଼େ ସୁନ୍ଦର ଲାଗୁଛି। ବର୍ଷା ପକଉଛି, ପୁରା ସବୁଜ ଗ୍ରୀନ୍ ପୁରା ଗଛ। ବର୍ଷା ଦିନରେ ଗଛମାନେ ପୁରା ହସୁଛନ୍ତି। ପାଣି ହିଁ ଜୀବନ, ଯେମିତି ମଣିଷଙ୍କର ଗଛମାନଙ୍କର ବି ସେଇଆ। କେତେ ସୁନ୍ଦର ଲାଗୁଛି ନୀଳ ସବୁଜ ପରି। ଆମର ଜଣେ ଭାଇ ଫୁଲ ତୋଳୁଛନ୍ତି। ଗାଇସ୍ ଦେଖନ୍ତୁ, ଆମ ବାରି ପଛପଟେ କେତେ ସୁନ୍ଦର ଲାଗୁଛି ଭ୍ୟୁ, ଆମ ଝରକାର ଭ୍ୟୁ। ଗାଇସ୍ ଦେଖନ୍ତୁ, ବର୍ଷା ଦିନେ ଗଛମାନେ ହସୁଥାନ୍ତି ସବୁବେଳେ, ସବୁବେଳେ ପାଣି ପାଆନ୍ତି। ପାଣି ହିଁ ଜୀବନ, ମଣିଷ ଯେମିତି ଗଛମାନଙ୍କର ସେଇଆ।
ଜୋରେ ବର୍ଷା ପକାଉଛି ଏବେ ତ, ମାନେ ଝିପଝିପ ପକାଉଥିଲା, ମାନେ ଏବେ ଟିକେ ଛାଡ଼ି ଯାଇଛି କ'ଣ କେଜାଣି, କିନ୍ତୁ ବହୁତ ଜୋରେ ବର୍ଷା ପକାଉଛି। କିନ୍ତୁ ବର୍ଷା ପୁରା କଣ୍ଟିନ୍ୟୁ ଲାଗିକି ରହୁଛି, ବହୁତ ପ୍ରୋବ୍ଲେମ୍ ବି ହେଉଛି। କ'ଣ କରିବା, ଯିବା ଆସିବା ବି କରି ହେଉନି, ମାନେ ଏତେ ଜୋରେ ବର୍ଷା ପକାଉଛି। ଦେଖନ୍ତୁ ଆପଣ, ମୁଁ ଦେଖାଉଛି କେତେ ଜୋରେ ବର୍ଷା ପକାଉଛି। ଏବେ ବୋଧେ ଛାଡ଼ିଗଲାଣି କ'ଣ, ମୁଁ ବାହାରେ ଟିକେ ଦେଖେ। କିନ୍ତୁ ବର୍ଷାଟା ପୁଣି ଛାଡ଼ିଗଲାଣି, କାହିଁକିନା ଜୋରେ ବର୍ଷା ପକାଉଥିଲା, ବଟ୍ ଏବେ ଛାଡ଼ିଗଲାଣି। ଏଇପଟଟା ମୁଁ ଦେଖାଉଛି, ଦେଖନ୍ତୁ ବର୍ଷାଟା ଛାଡ଼ିଗଲାଣି। ଏଇଟା ହେଉଛି ଆମ ଫୁଲ ଗଛ, ଏଠି ଆମ ଫୁଲ ବି ଆଣୁ, ପୂଜା ହୁଏ, ଦେଖିପାରୁଥିବେ। ଆଉ ରୋଷେଇ ଘର ତ ସବୁ ଚାଲିଛି, ଏବେ ରୋଷେଇ ହେବ, ଏଇଟା ତରକାରୀ ହେବ। ଲାଇଟ୍ ଏଟା ସନ୍ତୁଳା ଟାଇପ୍ର ହେବ, ଡାଲି ହେବ, ଏସବୁ ସାମଗ୍ରୀ ଅଛି, ନେଇକି ଯିବି। ଦେଖିପାରୁଥିବେ ଏଠି ପୁରା ମେଡ଼ିସିନ ପୁରା ଥୁଆ ହେଇଛି। କଣ୍ଟିନ୍ୟୁ କରୁଛୁ ମେଡ଼ିସିନ, କାହିଁକିନା ଦେହ ଯେହେତୁ ଖରାପ ରହୁଛି, ମେଡ଼ିସିନଟା କଣ୍ଟିନ୍ୟୁ। ଭଲ ଟେଷ୍ଟ ଅଛି। ଗୋଟେ କେମିତି କ'ଣ ଲାଗିଛି କମେଣ୍ଟରେ କହିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି କ'ଣ ବ୍ଲଗ୍ଟି ହେଇଛି। ଦେଖନ୍ତୁ, ମାନେ ଫ୍ୟାନ୍ଟା ବନ୍ଦ କରିଦେଇଛି, ଝାଳ ଗାଧେଇବନି, କାହିଁକିନା ଫ୍ୟାନ୍ଟା ଆବାଜ ହେବ, ଆପଣମାନଙ୍କୁ ଶୁଭିବନି, ସେଥିପାଇଁ ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ଆଉ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ କରିବ। ପ୍ଲିଜ୍ ଲାଇକ୍ କର, ସେୟାର କର, କମେଣ୍ଟ କର, ସପୋର୍ଟ କର, ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବ। ଯିଏ ଯିଏ ନୂଆ ନୂଆ ବ୍ୟକ୍ତି ଆସୁଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚୟ କରିକି ଯିବ। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ।